ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମାତ୍ରାଧିକ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ମଣ୍ଡିରୁ ତୁରନ୍ତ ଚାଷୀଙ୍କ ଧାନ ଉଠାଇବା ଦାବିରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମୋଦୀ ସରକାର ଉପରେ ବର୍ଷିଥିଲେ କଂଗ୍ରେସ ନେତାମାନେ।
ମୁଁ ବିପ୍ଳବ ମିଶ୍ର, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି କେନ୍ଦୁଝର ବ୍ଲକ ଅଫିସ ସାମ୍ନାରେ ଆମେ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏହା ସାରା ଭାରତବର୍ଷରେ ଆଜି ଏ ଗୋଟିଏ ଦିନରେ ସବୁ ଜାଗାରେ ହେଉଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ମୋଦୀ ସରକାରଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଚାଲିଛି ଏବଂ ଓଡ଼ିଶାରେ ଯେଉଁ ବିଜେଡ଼ି ନବୀନ ସରକାର ଚାଲିଛି, ସେମାନେ ମିଲିଭଗତରେ ଯେଭଳି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ଏବଂ ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ ଭାବରେ ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ଆଜି ଏହି ବିକ୍ଷୋଭ। ଏବଂ ଏ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ହେବା ଫଳରେ ଏହା ଆମର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି ତା ମଧ୍ୟ ଦର ବୃଦ୍ଧି ଘଟୁଛି, ଯାହାକି ସାଧାରଣ ପରିବାର ଲୋକ, ସାଧାରଣ ଲୋକମାନଙ୍କୁ ଅଧିକ ପରିମାଣରେ ବାଧୁଛି। ଇଏ ହେଲା ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ବର୍ତ୍ତମାନ ଆମର ଯେଉଁ ଚାଷୀମାନେ, ଯେଉଁମାନେ ଅନ୍ନଦାତା, ସେମାନଙ୍କ ପ୍ରତି ମୋଦୀ ସରକାର ଏବଂ ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ଯେଉଁ ନୀତି ଆଣୁଛନ୍ତି, ଯେଉଁ ଆଇନ ଆଣୁଛନ୍ତି, ତାହା ଆମର ଅନ୍ନଦାତାମାନଙ୍କର, ଚାଷୀମାନଙ୍କର ସପକ୍ଷରେ ଯାଉନାହିଁ। ବର୍ତ୍ତମାନ ଆମର ଯେଉଁ ସର୍ବନିମ୍ନ ମୂଲ୍ୟ ଯେଉଁ ଧାନର ଏତେ କମ୍ ଅଛି, ଯାହାଫଳରେ ଚାଷୀମାନେ ଚାଷ କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ପାଉନି। ତେଣୁ ଆମେ ଦାବି କରୁଛୁ ଯେ MSP ଯେଉଁଟା କହୁଛନ୍ତି, ସର୍ବନିମ୍ନ ମୂଲ୍ୟ ଧାନର, ସେଇଟା 2930 ଟଙ୍କା କରିବା ପାଇଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଗାଁ ଗଣ୍ଡାରେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ନିଜର ଲହୁ ଲୁହ ଦେଇକରି ବିଲରେ ଯାଇକରି ଚାଷ କରୁଛନ୍ତି, ଏହି ଅବସ୍ଥା ଭିତରେ ସେମାନେ ଯେଉଁ ଧାନ ଆଣୁଛନ୍ତି, ସେ ଧାନକୁ ବର୍ତ୍ତମାନ ବିକ୍ରି କରିପାରୁନାହାନ୍ତି। ମଣ୍ଡି ବର୍ତ୍ତମାନ ବନ୍ଦ ହେଇଯାଇଛି। ଏବଂ ଆମେ ଦାବି କରୁଛୁ ଯେ ଜୁନ୍ ମାସରେ ଯେଉଁ ଟୋକନ ଦିଆହେଇଥିଲା, ଜୁନ୍ ମାସରେ ତା'ର ଅବଧି ପୂରଣ ହୋଇଯାଇଛି, ତାକୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବଢ଼ାଯାଉ ଏବଂ ଗାଁ ଗଣ୍ଡାରେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଧାନ ସେମାନେ ଅମଳ କରିଛନ୍ତି, ଯେଉଁଟା ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେ ଧାନକୁ ସରକାର କିଣନ୍ତୁ। ଏଇଟା ହେଉଛି ମୁଖ୍ୟ ଦାବି। ଏବଂ ଏଇ ଦାବି ଉପରେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ ଆମେ ଖଞ୍ଜଣି ମାଡ଼ କରୁଛୁ ଏବଂ ଏଇ ଖଞ୍ଜଣି ମାଡ଼ ଜରିଆରେ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଲୋକମାରଣ ନୀତି ସେମାନେ କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ସରକାରକୁ ଅଚଳ କରାଯିବ।
ସଦର ବ୍ଲକ ସଭାପତି। ଆମେ ସମସ୍ତେ ଆଜି ପେଟ୍ରୋଲ ଦର ଆଉ ଇଏର ପ୍ରତିବାଦରେ ଆସି ବିକ୍ଷୋଭ କରୁଛୁ। ବିଜୁ ନବୀନ ଆଉ ବିଜେପି, ବିଜେଡ଼ି ଦୁଇ ଜଣ ଭାଇ ଭାଇ ହେଇ ସବୁ ଚାଲିଛନ୍ତି। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସ ସଭାପତି ଆପଣମାନଙ୍କୁ ସବୁ କଥା ଜଣାଇଲେ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।